ବିରୋଧୀ ଦଳରେ ରହିଛି ଏବଂ ଏହି ସମୟରେ ବିଜୁ ଜନତା ଦଳର ସେତେବେଳର ସାଂଗଠନିକ ସମ୍ପାଦକ ବବି ଦାସ ଆଜି କୋରେଇର ଏକ ବନ୍ଧୁ ମିଳନରେ ଏମିତି ଏକ ମତାମତ ଦେଇଛନ୍ତି, ଯେଉଁ ମତାମତକୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବବି ଦାସ କମ୍ କଥା କୁହନ୍ତି ଏବଂ ସବୁବେଳେ କୁହନ୍ତି ଯେ ଆମେ କାମ ବହୁତ କରୁ। କିନ୍ତୁ ବବି ଦାସ 2024 ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପରେ ବିଭିନ୍ନ ପ୍ରକାର କଥାରେ ସାମାନ୍ୟ ଛନ୍ଦି ହୋଇ ରହିଛନ୍ତି। କ'ଣ ସେ କଥା? ଏଇ ଫଟୋରେ ଆପଣ ତିନି ଜଣଙ୍କର ଫଟୋ ଦେଖିପାରୁଛନ୍ତି। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବବି ଦାସ ଏବଂ ଆଉ ଜଣେ ହେଉଛନ୍ତି ଅଶୋକ ଦାସଙ୍କର ସ୍ତ୍ରୀ ଏବଂ ବବି ଦାସଙ୍କର ମା ଏବଂ ଆଉ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଯାଜପୁରର କୋରେଇରୁ ବନ୍ଧୁ ମିଳନର ମଞ୍ଚରୁ ବବି ଦାସ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କହୁ କହୁ ବବି ଦାସ ଆରମ୍ଭ କଲେ ଯେ ମୁଁ ଯେତେବେଳେ କୋରେଇ ଆସିଛି ନା, ସେତେବେଳେ ଗୋଟିଏ କଥା ମନେ ପଡୁଛି, ମୋ ବାପାଙ୍କର ନିଶ କେହି ଭୁଲି ନାହାନ୍ତି ନା କୋରେଇର ଲୋକ ବଦଳି ନାହାନ୍ତି। ଏ କଥା ସେ ଆରମ୍ଭ କଲେ ଏବଂ କହିଲେ, ଯାଜପୁର ମୋର ଦେବକୀ ମା ହେଲେ କୋରେଇ ମୋର ଯଶୋଦା ମା ଏବଂ ମୋ ମା ଏଇ ସ୍ଥାନରୁ ଠିଆ ହେଇଥିଲେ, ଅର୍ଥାତ୍ ଏଇ ସ୍ଥାନକୁ ମୋ ମା ଫେରିଲେ ଏବଂ ଆମ ପରିବାର ଲୋକ ଫେରିବେ। ବଡ଼ କଥା ହେଉଛି, ମୁଁ ଫେରିଲି ଘରକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 2024 ନିର୍ବାଚନ ସମୟରେ ବବି ଦାସକୁ ସମ୍ବଲପୁର ସାଂସଦ ଟିକେଟ ଦିଆଯାଇଥିଲା, ସାଂସଦ ପ୍ରାର୍ଥୀ ହିସାବରେ ଟିକେଟ ଦିଆଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ତରଫରୁ ଠିଆ ହେଇଥିଲେ। ସେହି ସମୟରେ ଆଲୋଚନା କରାଯାଉଥିଲା ଯେ ବବି ଦାସ କଡ଼ା ଟକ୍କର ଦେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଟକ୍କର ତ ଦେଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବହୁ ଭୋଟରେ ଜିତିଥିଲେ। ଏବଂ ଅଶୋକ ଦାସଙ୍କର କଥା ଯେତେବେଳେ କୁହାଯାଉଛି, ସେତେବେଳେ ବାପାଙ୍କର ପୁରୁଣା ସ୍ଥାନ କହି ସମ୍ବଲପୁରରେ ଭୋଟ ଭିକ୍ଷା କରୁଥିଲେ ବବି ଦାସ। କିନ୍ତୁ ବବି ଦାସକୁ ଯାଜପୁରରୁ ହଟେଇ ଦେବା ଫଳରେ ଯାଜପୁରରେ ମଧ୍ୟ ସ୍ଥିତି ଟଳମଳ ହେଲା। ବିଜୁ ଜନତା ଦଳ ହାତରୁ ଯାଜପୁର ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ବିଧାୟକ ସିଟ୍ ଖସିଗଲା। ବିଞ୍ଝାରପୁର କେବଳ ତାଙ୍କ ପାଖରେ ରହିଲା ଏବଂ ଆଉ ଗୋଟିଏ ଆସନ କେବଳ ତାଙ୍କ ପାଖରେ ରହିଲା ଯାଜପୁର। ଏବଂ ଏଇ ଦୁଇଟି ଆସନ ପରେ ଆଉ ପ୍ରାୟ ସବୁ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଚାଲି ଯାଇଥିଲା। ଯେଉଁ ଗଡ଼କୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା, ବବିଙ୍କର ଗଡ଼ କୁହାଯାଉଥିଲା, ଯେଉଁ ଗଡ଼କୁ ବବି ଦାସ ରକ୍ଷା କରି ରଖିଥିଲେ, ସେଇ ଗଡ଼କୁ ସିଧାସଳଖ ଭାବରେ ବବି ଦାସ ଫେରିଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ସେ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ତାଙ୍କ ଘରୁ ତାଙ୍କୁ ଅନ୍ୟ ଜାଗାକୁ ପଠାଯାଇଥିଲା ଏବଂ ପୁଣି ଥରେ 15 ମାସ ପରେ ସେ ନିଜ ଘରକୁ ଫେରିଛନ୍ତି, ଅର୍ଥାତ୍ ଯାଜପୁରକୁ ଫେରିଛନ୍ତି। ମନେ ମନେ ତାଙ୍କର ଏକଥା ବି ଚାଲିଥିବ, ଯଦି ଯାଜପୁରରେ ଥାନ୍ତି ଆଜି ଅଙ୍କ କିଛି ଅଲଗା ହେଇଥାନ୍ତା, ଯଦି ସମ୍ବଲପୁର ଯାଇ ନଥାନ୍ତି ତାହେଲେ ଅଙ୍କ କିଛି ଅଲଗା ହେଇଥାନ୍ତା ବୋଲି ଅନେକ ଯାଜପୁର ବାସିନ୍ଦା କହୁଛନ୍ତି, ଆମେ କହୁନାହୁଁ। ଏବଂ ଅନେକ ଲୋକ ଏଇଆ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ରାଜନୀତିକୁ ବିଭିନ୍ନ ଭାବରେ ତର୍ଜମା କରାଯାଏ, ଆଜି ବବି ଦାସ ଭାବି ଚିନ୍ତି କିଛି ମତାମତ ଦେଇଛନ୍ତି, ଯେଉଁ କଥାକୁ ବିଭିନ୍ନ ପ୍ରକାରରେ କୁହାଯାଉଛି ଯେ ଛାମୁ ଯାହା ଦେବେ ହରସେ, ପାଉ ପାଉ ଗଲା ବରସେ। ଅର୍ଥାତ୍ ନବୀନ ପଟ୍ଟନାୟକ ବୋଧହୁଏ ଯାଜପୁର ଦାୟିତ୍ୱ ଏବେ ଦେଇଛନ୍ତି ବବି ଦାସକୁ, 14 ମାସ ପୂର୍ବରୁ ସମ୍ବଲପୁର ଦାୟିତ୍ୱ ଦେଇଯାଇଥିଲେ। ଏବଂ ସେ ଆଜି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ମୋର ବହୁତ ବିଶ୍ୱାସ ରହିଛି, ନବୀନ ବାବୁ ବହୁତ ଦେଇଛନ୍ତି, କ୍ଷମତା ମୋର ଦରକାର ନାହିଁ। ସେ କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତା ଘରକୁ ଫେର ପଠେଇଛନ୍ତି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର ଯେତେବେଳେ ଦରକାର ପଡ଼ିବ। ଆଉ ମୁଁ ଖୁସି ଆଜି ଯୋଉ ଭାଇମାନେ, ମୋ ଦାଦାମାନେ ଯୋଉ ଭଳିଆ ତାକୁ କଣ ପ୍ରକୃତ ଲଲ ସେବା କରିପାରୁଛି ନା ନାହିଁ? ଦାଦା, ଲଲ ଠିକ କାମ କରୁଛି ନା ନାହିଁ, ନା ଡାଉଟ ଅଛି?
କ୍ଷମତା ଏକ ଏମିତି ଜିନିଷ ଯାହା ଆପଣଙ୍କୁ ଅନେକ ଗୁଡ଼ିଏ କାମ କରିବା ପାଇଁ ବାଧ୍ୟ କରିଦିଏ। କ୍ଷମତା ନଥିଲେ ମଧ୍ୟ ଆପଣଙ୍କୁ କାମ କରି କ୍ଷମତାକୁ ଆସିବା ପାଇଁ ଅନେକ ଗୁଡ଼ିଏ କଷ୍ଟ କରିବା ପାଇଁ ପଡ଼େ। ଏବଂ ଲୋକ ଯେତେବେଳେ ଆପଣଙ୍କ ସହିତ ଅଛନ୍ତି ଆପଣ ରାଜା, ଏବଂ ଲୋକ ଯଦି ଆପଣଙ୍କ ପାଖରୁ ପଳେଇଲେ ତାହେଲେ ଆପଣଙ୍କର କ୍ଷମତା ଚାଲି ଯାଇପାରେ। ଘରକୁ ଫେରିବା ପରେ।